ପାହାଡ଼ ଉପରୁ ବହିଯାଉଛି ଝରଣା। ଜଙ୍ଗଲୀ ପରିବେଶ ସାଙ୍ଗକୁ ଝରଣାର କୁଳୁକୁଳୁ ଶବ୍ଦ ବେଶ୍ ମନ ମୋହୁଛି। ଏ ଦୃଶ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜର ଶିମିଳିପାଳ ପାଦଦେଶରେ ଥିବା ମାଛକାନ୍ଦଣା ଜଳପ୍ରପାତର। ଆଉ ପ୍ରକୃତିର ଏହି ସୃଷ୍ଟିକୁ ଉପଭୋଗ କରିବା ଲାଗି ପହଞ୍ଚିଛନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ। ଜଙ୍ଗଲ ବୁଲି ଜଳପ୍ରପାତ ଦେଖିବା ସହ ଏଠାରେ ବଣଭୋଜି ବି କରୁଛନ୍ତି।
ଏଇ ଜାଗା ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ ବାସ୍ ଆସିବା ପାଇଁ ଟିକେ ଲେନ୍ଦି ଅଛି, କମ୍ପ୍ଲେକ୍ସ ଅଛି ଆସିବା ପାଇଁ, ଟିକେ କମ୍ପ୍ଲେକ୍ସିଟି ଫେସ୍ କରିବା ପାଇଁ ହେଲା। ବଟ୍ ବାଇ the we ବହୁତ ଭଲ ଜାଗା, ବହୁତ ହି ସୁନ୍ଦର ଫିଲିଙ୍ଗସ୍ ହେଲା ମୋର। ଆଉ ଇଏ ବହୁତ ଭଲ ଜାଗା, ଆଗକୁ ବି ହେଇ ବି ପାରିବ ଯଦି ୟାକୁ ଡେଭଲପ୍ ସେତିକି କରାଯାଇ ପାରିବ ତ।
ନିହାତି ରାସ୍ତାଟାର ସୁବିଧା ହେବ। ପାଣି ତ ଆମେ ଝରଣା ପାଣି ୟୁଜ୍ କରୁଛୁ, କେଉଁଠି ଆଉ ପାଣି ତ ଦେଖିବାକୁ ବି ପାଉନୁ ନା।
ହେଲେ ପାଣି ଯଦି ସୁବିଧା ଟିକେ
ପାଣି ଯଦି ସୁବିଧା ହୁଅନ୍ତା ତ ଆଉ ଟିକେ ଭଲ ହୁଅନ୍ତା।
କପ୍ତିପଦା ବ୍ଲକର ଉଦଳାଠାରୁ 20 କିଲୋମିଟର ପୋଡ଼ାଡିହା ରାସ୍ତା ଦେଇ ଗଲେ ମନଭଙ୍ଗାଠାରେ ପଡ଼େ ଏହି ଜଳପ୍ରପାତ। ଗାଁଠାରୁ 3 କିଲୋମିଟର ବଣ ପାହାଡ଼ ଘେରା ରାସ୍ତା ଦେଇ ଗଲା ପରେ ପର୍ଯ୍ୟଟକମାନେ ଏହି ପ୍ରାକୃତିକ ମନଲୋଭା ଦୃଶ୍ୟକୁ ଉପଭୋଗ କରିଥାନ୍ତି। ତେବେ ମାଛକାନ୍ଦଣା ଜଳପ୍ରପାତରେ ଗମନାଗମନ ଓ ପାନୀୟ ଜଳର ସମସ୍ୟା ଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହ ଏହି ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ମଧ୍ୟ କହିଛନ୍ତି ପର୍ଯ୍ୟଟକ।
ମୁଁ ତ ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରିବି କି ଆମର ଏଇ ଯେଉଁ ମୟୂରଭଞ୍ଜ, ଯେଉଁଟାକି ଜଙ୍ଗଲ ପରିବେଶରେ ଭରପୁର ଅଛି, ତାକୁ ଯେତେ ସୁନ୍ଦର ଆମେ ଆଉ ଟିକେ ଡେଭଲପ୍ କରିପାରିବା, ଓଡ଼ିଶା ବାହାରୁ ବା ଆମର ରାଜ୍ୟ ବାହାରୁ, ଇଣ୍ଡିଆ ବାହାରୁ ବି ଲୋକମାନେ ଆସିକୁ ଏନ୍ଜୟ କରିପାରିବେ।
ଜାଗା ବହୁତ ବଢ଼ିଆ ଅଛି, ଅତି ସୁନ୍ଦର ଲାଗୁଛି। ଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ତାପରେ କେବଳ ଗୋଟେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାର କମ୍ୟୁନିକେସନ୍ ଠିକ୍ ନାହିଁ। ରାସ୍ତାଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ମିଳନ୍ତା, ରାସ୍ତାଟା ହେଇଗଲେ ଆମେ ପୁରା ଗାଡ଼ି ନେଇକି ପାର୍କିଂ କରିକି ପାଖରେ ଆସିକି ଭୋଜି କରିକି ଟିକେ ଶାନ୍ତିରେ ଖାଇକି ଯାଇପାରନ୍ତେ।
ମୟୂରଭଞ୍ଜ ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ବେଶ ସୁଅ ଛୁଟିଥାଏ। ତେବେ ସରକାର ଏହି ଜଳପ୍ରପାତକୁ କେବେ ଦୃଷ୍ଟି ଦେଉଛନ୍ତି ଏବଂ ଏହାକୁ କେବଳ ମାନ୍ୟତା କେବେ ମାନ୍ୟତା ଦେଉଛନ୍ତି, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, ଓଟିଭି।